ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ଦିବ୍ୟାଙ୍ଗ ଏବଂ ବୟସ୍କ ବୃଦ୍ଧାଙ୍କୁ ବିଭିନ୍ନ ପ୍ରକାର ଉପକରଣ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁଖ୍ୟ ବକ୍ତା ବାଲିଆପାଳ ବ୍ଲକ ସାଂସଦ ପ୍ରତିନିଧି ମହେଶ୍ୱର ଜେନା ଯୋଗ ଦେଇଥିଲେ। ଏହି ଅବସରରେ 600ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ବିଭିନ୍ନ ପ୍ରକାରର ଉପକରଣ ବଣ୍ଟନ କରାଯାଇଥିଲା। ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ଯେଉଁମାନେ ଅକ୍ଷମ, ସେମାନଙ୍କୁ ସଶକ୍ତ କରିବା ପାଇଁ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଉପକରଣ ବଣ୍ଟନ କରାଯାଇଥିଲା। ବ୍ଲକ ବିଓଏସ୍ଓ ଶର୍ମିଷ୍ଠା ପାତ୍ର, ସମାଜସେବୀ ଲକ୍ଷ୍ମୀଧର ପ୍ରଧାନଙ୍କ ସାହାଯ୍ୟରେ ବଣ୍ଟନ କାର୍ଯ୍ୟ ସୁଚାରୁ ରୂପେ ସମାପ୍ତ ହୋଇଥିଲା। ବାଲିଆପାଳ ବ୍ଲକରେ ପୂର୍ବରୁ ଚିହ୍ନଟ କରାଯାଇଥିବା 600ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ବିଭିନ୍ନ ପ୍ରକାରର ବେଲ୍ଟ, ବୁଟ୍, ତିନିଚକିଆ ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ବ୍ରେଲ୍ କିଟ୍ ସମେତ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଉପକରଣ ବଣ୍ଟନ କରାଯାଇଥିଲା।
ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରଣାଳୟ ଦ୍ୱାରା କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ଅନୁଦାନରେ ଆମେ ବିଭିନ୍ନ ବ୍ଲକରେ ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକମାନଙ୍କ ପାଇଁ ବିଭିନ୍ନ ଉପକରଣ ଦେଉଛୁ, ଯେଉଁଟା ତାଙ୍କ ଜୀବନକୁ ସୁଗମ କରିବ, ତାଙ୍କ ଦକ୍ଷତା ବଢ଼ାଇବ। ଆଉ ଶାରୀରିକ ମାନସିକ ଅକ୍ଷମ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପକରଣ ଦିଆଯାଉଛି। ଆଜି ବାଲିଆପାଳ ବ୍ଲକରେ 600ରୁ ଅଧିକ ଲୋକଙ୍କୁ ଦିଆଯିବ। ଏପରି ପ୍ରତିଦିନ ଗୋଟେ ଗୋଟେ ବ୍ଲକରେ ଦିଆଯାଉଛି। ସବୁ ବ୍ଲକରେ ଦିଆଗଲାଣି, 5-6 ବ୍ଲକରେ ଦେଇସାରିଲୁଣି। ବାଲେଶ୍ୱର, ରେମୁଣା ଆଉ ପଦା ସବୁ ଦିଆସରିଲାଣି, ବସ୍ତା ବି ଦିଆସରିଲାଣି। ବାଲିଆପାଳ ସବୁଆଡ଼େ ପାଇଁ ଅଛି, କିନ୍ତୁ ଅନ୍ୟଆଡ଼େ ଆରମ୍ଭ ହେଇନି। କେନ୍ଦ୍ରାପଡ଼ା ଟିକେ ଆରମ୍ଭ ହେଇଥିଲା। ଆମେ ବାଲେଶ୍ୱରରେ ପ୍ରଥମ ଆରମ୍ଭ କରିଥିଲୁ ଗତ ବର୍ଷ। ଏ ବର୍ଷ ବାକି ସବୁ କମ୍ପ୍ଲିଟ୍ କରୁଛୁ। ପୁଣି ୟାପରେ ନୂଆ ସର୍ବେକ୍ଷଣ କରିକି ଆଉ ଲୋକଙ୍କୁ ଦିଆଯିବ।
ଏମିତି ଲୋକ ବି ଆସିଛନ୍ତି, ଘୁରିକି ଯାଉଛନ୍ତି, ସରପଞ୍ଚ ମାନେ ତାଙ୍କୁ କହିଛନ୍ତି, କିନ୍ତୁ ଲିଷ୍ଟରେ ନାଁ ନାହିଁ।
ନା, ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା ଆମେ ତାଙ୍କୁ ଫୋନ୍ କରୁଛୁ। ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନେ ଯେଉଁ ଆସିଯାଇଛନ୍ତି, ଯେଉଁ ଲିଷ୍ଟରେ ସୂଚୀବଦ୍ଧ ହେଇଛି ତାଙ୍କୁ ଦେଇଦେଲେ ଲିଷ୍ଟ ବାଲା ପାଇବେନି। ଏ ତ ମନ ଇଚ୍ଛା ଆସିନି, ଲିଷ୍ଟ ଅନୁସାରେ କ'ଣ ଦେଇକି ଆସିଛି। ତେଣୁ ତାଙ୍କୁ ଆଜି ଦିଆଯାଇ ପାରିବନି। ତାଙ୍କ ସାର୍ଟିଫିକେଟ୍ ଥିବ ଯଦି ଆମେ ତାକୁ ପଞ୍ଜୀକରଣ କରି ପୁଣି ନଭେମ୍ବର ମାସରେ ଦେଇପାରିବୁ।
ମୋ ନାଁ ଗୌରହରି ଜେନା, ବାପାଙ୍କ ନାମ ଧାତୁଚରଣ ଜେନା।
ଆଜି କେନ୍ଦ୍ର ସରକାର ତରଫରୁ ଆପଣଙ୍କୁ ଯେଉଁ ଗାଡ଼ି ମିଳିଛି, କେତେ ଖୁସି ଅଛନ୍ତି, କ'ଣ କହିବେ? ଆଗରୁ କେମିତି ଯାଉଥିଲେ?
ଆଗରୁ ତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଡ଼ିଟା ମିଳିଲା, ମୋତେ ଖୁସି ହେଲି ଯେ ମୁଁ ଆଉ କାହା ସାହାରା ନେଉନି। କାରଣ ମୁଁ ରିକ୍ସାରେ ଯିବା ଆସିବା କରୁଥିଲି, ତ ରିକ୍ସା ମୋତେ ଆଉ ପ୍ରୟୋଜନ ପଡ଼ିବ। 10 ଟଙ୍କା ଦେଇକି ମୁଁ ରିକ୍ସାକୁ ଆସିଲି ବାଟକୁ।
ଗୋଟେ ଗୋଟେ ଛୋଟ ଛୋଟ କାମ କରିବା ପାଇଁ ଆପଣଙ୍କୁ ଅନ୍ୟ ଲୋକଙ୍କୁ ସାହାରା ନେବାକୁ ପଡୁଥିଲା।
ଅନ୍ୟ ଲୋକରେ ରିକ୍ସାରେ ସାହାରା ନେଉଥିଲା, ଲୋକକୁ ଡାକିବାକୁ ପଡ଼ୁଥିଲା, ରିକ୍ସାକୁ ଡାକିଦିଅ, ମାନେ ଅତି ଅସୁବିଧାରେ ପଡ଼ୁଥିଲା। କାହିଁକିନା ଏଇ ଆଣ୍ଠୁଟା ମୋର ଅପରେସନ୍ ହେଇଛି, ଏରେ ଚାଲିବା ସମ୍ଭବ ନାହିଁ। ଆଉ ଇଏ ହାତ ଏଇଟା ବାହୁଟା ଖସି ଯାଇଛି, ଏରେ ବି ସମ୍ଭବ ନାହିଁ। ତ ଇଏ ବହୁତ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ମିଳିଲା ଈଶ୍ୱରଙ୍କ ଆଶୀର୍ବାଦରୁ, ଆପଣଙ୍କର ସବୁ ଦୟାରୁ, ଈଶ୍ୱରଙ୍କ ଦୟାରୁ, ସେମାନଙ୍କର।
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ପ୍ରଧାନମନ୍ତ୍ରୀକୁ ଦେବି। ଆଉ ଆମର ତ ସେଇ ସର୍ବସ୍ୱ, ଆଉ କ'ଣ କରେ, ତାଙ୍କ ମାଧ୍ୟମରେ ସବୁ ଚାଲିଛି।
ଆପଣଙ୍କୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ସାଇକେଲରେ ବସେଇକି ପେଲି ପେଲି ଆଣୁଥିଲେ।
ହଁ।
କ'ଣ କହିବେ ତାଙ୍କୁ?
ତାଙ୍କୁ ତ କ'ଣ କହିବି ତାଙ୍କୁ, ମୋର ବୟସ ତ ତାଙ୍କ ପ୍ରତି ବହୁତ 42 ବର୍ଷ ବୟସ ହେଲା, ତାଙ୍କର ତ ବୟସ ଏତେ ହେଇନଥିବ। ତଥାପି ମୁଁ ତାଙ୍କୁ ଭଗବାନ ପାଖରୁ ଆଶୀର୍ବାଦ ଜଣାଉଛି, ତାଙ୍କର ଚିରଜୀବୀ ହୁଅନ୍ତୁ ଆଉ ମାନେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଭଗବାନ ତାଙ୍କୁ ବହୁତ ସୁଖରେ ଦିଅନ୍ତୁ।
ସାର୍, ଏ ଯେଉଁ ଲୋକମାନଙ୍କୁ, ଯେଉଁ ଭିନ୍ନକ୍ଷମ ଲୋକମାନଙ୍କୁ ଯେଉଁ ସାଇକେଲ ବଣ୍ଟା ହେଉଛି, କ'ଣ କହିବେ ସାର୍? କେତେ ଲୋକ ବଣ୍ଟାଗଲା, କେତେ?
ଆଜି ଭାରତ ସରକାରଙ୍କ ତରଫରୁ ସାମାଜିକ ଅଧିକାରିତା ଦିବସ ଶିବିର ଆୟୋଜନ କରାଯାଇଛି। ଏଥିରେ ମାନ୍ୟବର ସାଂସଦ ଲୋକସଭା ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆପଣ ଦେଖୁଛନ୍ତି, ଏବେ ବି ମାନ୍ୟବର ସାଂସଦ ଅଛନ୍ତି। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଏମ୍ପ୍ଲୟ ଦିଆହେଉଛି, ଭିନ୍ନକ୍ଷମଙ୍କୁ ଯେଉଁ ଚିହ୍ନଟ କରାହେଇଥିଲା ତାଙ୍କୁ ଦିଆହେଉଛି। ଏ ସମସ୍ତେ ଖୁସି ଅଛନ୍ତି ଏବଂ ମାନ୍ୟବର ସାଂସଦକୁ ଅଶେଷ ଅଶେଷ ଧନ୍ୟବାଦ।
ଯେ ବାଲିଆପାଳବାସୀ ଆଜି ଯେଉଁ ନଭେମ୍ବର 2022ର ଯେଉଁ ଆମର ଆଇଡେଣ୍ଟିଫିକେସନ୍ ହେଇଥିଲା ବେନିଫିସିଆରୀ, ଆଜି ତାଙ୍କୁ ସେ ପ୍ରଦାନ କଲେ। ସେ ବି ବହୁତ ଖୁସି, ଆମେ ମଧ୍ୟ ବହୁତ ଖୁସି ଅଛୁ।
କେତେ ଲୋକ?
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି।
ସରକାରଙ୍କ ଦ୍ୱାରା ଯୋଉ ଯୋଗାଇ ଦିଆଯାଉଛି, କ'ଣ କହିବେ?
ଏଟା ଇଏ ଏଭଳି ଏକ ଯୋଜନା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି ଏବଂ ଏ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ବହୁତ ଇଚ୍ଛା ତାଙ୍କର କିଭଳି ଏ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ। ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ଜାରି ରଖିଛନ୍ତି ଯେ ସବୁ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ ଏବଂ ସେମାନେ କେବେ ଅନୁଭବ କରି ନପାରନ୍ତୁ ଯେ ଆମେ ଦିବ୍ୟାଙ୍ଗ ବୋଲି, କେବେ ସେ ଅନୁଭବ ନ କରିପାରନ୍ତୁ, ଏହା ହେଉଛି ଆମ ସାଂସଦଙ୍କର ପ୍ରୟାସ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ।
ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧାମାନେ ଏହି ଉପକରଣ ପାଇଁ ବେଶ୍ ଖୁସି ହେବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।